ଆପଣମାନେ ବି ବେଳେବେଳେ ଭାବୁଥିବେ କି ରୋଷେଇ କରୁନଥିବ, ଘରେ କିଛି କାମ କରୁନଥିବ କି କ'ଣ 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 ନାହିଁ। ମାଛ ଖାଇକିନା ତଣ୍ଟିରେ କଣ୍ଟା ଲଗେଇବ, ଆଉ ନହେଲେ କିଛି। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆକ୍ଚୁଆଲି ଆଜି ଇଚ୍ଛା ଲାଗି, ବର୍ଷା ପାଗ ଯେହେତୁ ହେଇଛି, ଆଜି ଇଚ୍ଛା ଲାଗି ଚାଲ ନାହିଁ ଆଜି ଚିକେନ କରୁ, ଚିକେନ କରାଯାଉ। ତ ନନାକୁ ମୁଁ ପଠେଇଲି କି ଯାଅ ଚିକେନ ନେଇକି ଆସ, ମୁଁ ସବୁ ଜିନିଷ ରେଡ଼ି କରିଦେଇଥିବି, ଆସିଲେ ଚିକେନ କରିବା। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଚିକେନ ମୁଁ ମୋ ଷ୍ଟାଇଲରେ କେଉଁ ଭଳି କରୁଛି। ତ ଚାଲନ୍ତୁ ଯିବା ଦେଖିବା। ନନା ଆଉ ମାମା ବି ଅଲରେଡ଼ି ଚୁଲି ଜାଳି ସାରିଛନ୍ତି। ମୁଁ ତାଙ୍କୁ କହିଲି କି ଚୁଲିରେ କରିବା, ତ ଚୁଲି ଜାଳି ଦିଅ। ତ ମାମା ସେଥିପାଇଁ ଚୁଲି ବି ଜାଳି ଦେଇଛନ୍ତି ଆଉ ନନା ସବୁ ଜିନିଷ ବି ନେଇକିନା ରେଡ଼ି କରିସାରିଛି। ଆଉ ମୁଁ ସେଥିପାଇଁ କହିଲି କି ଚାଲ ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେଉ, ତାପରେ ସେଇଠୁ ଯାଇକିନା ଆପଣମାନଙ୍କୁ ଦେଖେଇବାର ଅଛି ନା। ତ ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ କେମିତି ଚିକେନ ବନଉଛି ସେଇଟା ଦେଖିବା। ଚାଲ ଚାଲ, ଚିକେନ ବନେଇବା।
ଗୋଟା ମସଲା
ଯାଅ ଆଣ। ତ ମାମା ଏଠି ଚୁଲି ପୁରା କେତେ ଜୋରରେ ଜାଳିଛି ଦେଖିପାରୁଛନ୍ତି କି ନା? ଆମ ଝାଳ ବି ଯାଇ ସାରିଲାଣି। ଚଲ ବନେଇବା ଜଲ୍ଦି। କଡ଼େଇ ବି ଧୀରେ ଧୀରେ ତାତୁଛି, ତାତି ଯାଉ ପୁରା ଟିକେ ବେଶୀ ଟିକେ ହିଟ୍ ହଉ, ତାପରେ ହେଠୁ ଯାଇକିନା ଆମେ ଚିକେନ ବନେଇବା ଷ୍ଟାର୍ଟ କରିବା।
ମ୍ୟାଡ଼ାମ ଆଜି ପ୍ରଥମ ଥର ବୋଧେ ଚିକେନ ବନଉଛନ୍ତି।
ଆଇଛୁ ଗାଁରୁ ଆଉ।
ଆମେ କୁଆଡ଼ୁ ଆଇଛନ୍ତି ମାମା? ଆମ ଘର କୋଉଠି ସହରରେ?
ସହରରେ। ଏଇଟା ମୋ ଡାଇଲଗଟା, ଆଇଛୁ ଗାଁରୁ। ତ ଦେଖ, ଫାଷ୍ଟ ତେଲ ଦେଇଦେବା। ତେଲ ଟିକେ, ତେଲ ବି ଆମର ଅଲରେଡି ଗରମ ହେଇସାରିଲାଣି, କାରଣ କଡ଼େଇ ଗରମ ହେଇଯାଇଥିଲା।
ଗରମ ହେଇନି ଆକ୍ଚୁଆଲି।
ଆଉ ତାପରେ ଗୋଟା ମସଲା ସବୁ ଦେଇଦେବା।
ଗୋଟା ମସଲା।
ଚିକେନରେ ମେନ୍ କରନା ଗୋଟା ମସଲା ଦେବେ, ଯାହାକି ଟେଷ୍ଟ ବଢେଇବ।
ଦେଖ, ଆଜି ଚିକେନ କରିବା ଶିଖଉଛନ୍ତି ବର୍ଷା ସହ।
ହଉ, ପକଉଛି।
ହୁଁ।
ତ ତାପରେ ଆମେ ପିଆଜ ଆଉ ଲଙ୍କା। ଏଇଭଳିଆ ଷ୍ଟାଇଲରେ କିଏ ପିଆଜ କାଟିପାରେ କି? କେବଳ ରିଙ୍କି ଛଡା।
ମୁଇଁ କହୁଛି ନା, ଇଏ ଫାର୍ଷ୍ଟ ଟାଇମ ରୋଷେଇ କରୁଛି।
ବଡ଼ ପାତିଆ ଅଛି ଯେ, ଏଇ ପାତିଆଟି ମୋ ବୋଉ ଆମର ଏଇଠିରେ ଯାହା କଲେ ବଢିଆ ହୁଏ, ସେଇଥି ଯୋଗୁ ଆମେ ଏଇଠିରେ ସବୁ କରୁ। କିନ୍ତୁ ଏଇଟା ତାତି ଯାଉଛି ଆଉ ମିଠା ମିଠା ନି।
ଆଉ ସବୁ
ପିଆଜକୁ ଟିକେ ପାଚିବା ପାଇଁ ଛାଡ଼ିଦବା। ପାଚିବା ପାଇଁ ମାନେ ବୁଝିପାରିଲେନି?
ଲାଲ ହବା ପାଇଁ।
ଏଇଟା ସବୁ ଆମ କଥା ତ, ମାନେ ଆମ ଘରର କଥା ତ, ସେଥିପାଇଁ ଅଭ୍ୟାସ ହେଇଯାଇଛି। ଆଉ ଯେମିତିକି ଆମ ଘରେ ସମସ୍ତେ ସଂକ୍ରାନ୍ତିଟାକୁ କହିବେ ଅଙ୍କ୍ରାନ୍ତି, ସେଥି ଯୋଗୁଁ ଆମର ବି ଅଭ୍ୟାସ ହେଇଯାଇଛି, ଆମେ ବି ଏଇଟାକୁ ବେଳେ ବେଳେ କହିଦଉ ବି ଅଙ୍କ୍ରାନ୍ତି। ଛାଡ଼ିଦବା, ଛାଡ଼ିଦବା ଟିକେ ହେଇଯାଉ।
ହଁ, ତ ଟିକେ ପିଆଜ କଲର ଆଇଲେ ସେଠାରେ ଟିକେ ମାନେ କଣ କି କାଶ୍ମୀର ରେଡ୍ ଚିଲି ଯୋଉଟା ଦବୁ।
କାଶ୍ମୀରୀ ରେଡ୍। ଯୋଉଟା କଲର ହବା ପାଇଁ। ସାଙ୍ଗେ ସାଙ୍ଗେ ମସଲାଟା ଦେଇଦବା, କାରଣ ଲଙ୍କାଗୁଣ୍ଡ ପୋଡ଼ିଯିବ।
ଆହା, ସାଉଣ୍ଡ!
ହୋ। ତ ତାପରେ ଏଥିରେ ହଳଦୀ ଦେଇଦବା। ମସଲାରେ ଆକ୍ଚୁଆଲି କ'ଣ ଥିଲା କହିବି କି? ମସଲାରେ ଆମର ଥିଲା ଅଦା, ରସୁଣ ଆଉ ପିଆଜ ପେଷ୍ଟ, ଆଉ କିଛି ନାହିଁ, କାରଣ ଆମେ ତ ଗୋଟା ମସଲା ପକେଇ ଦେଇଛୁ ଅଲରେଡ଼ି। ଟିକେ ଜିରା ପାଉଡର ଦବା ଆଉ ତାଠୁ ଟିକେ ଅଧିକା ଧନିଆ ପାଉଡର।
ଧନିଆ ପାଉଡରଟା ଅଧିକା ଦେଇଛି, ଜିରା ପାଉଡରଟା କମ ଦେଇଛି। ଫାର୍ଷ୍ଟ ଟାଇମ
ଯୋଉଟା କି ମୁଇଁ ଶିଖିଛି ମୋ ନନାଠୁ। ଆଉ ଜିରା ଟିକେ କମ ଦେଇକି ଧନିଆ ପାଉଡର ଟିକେ ଅଧିକା ଦେଇକି।
ଇଏ ରୋଷେଇ ଆଜି ରୋଷେଇ କରୁଛି।
ଦେଖାଯାଉ କେମିତି ଲାଗୁଛି। ମେନ୍ ଜିନିଷ ଯୋଉଟା ଚିକେନ ମସଲା, ସେଇଟା ପକେଇବା। ଆଖି କୁହୁଡ଼ା ପଡ଼ିଯାଉଛି ପୁରା, କେଦମ ବନ୍ଦ ହେଇଯାଉଛି ଆଖି।
ତ ଏବେ ଟିକେ ପାଣି ଦେଇଦେବା, ନହେଲେ ମସଲା କାଳେ ଜଳିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ଯେତିକି ଆକ୍ଚୁଆଲି କୋହଲା କଷିଲା ଚୁଲିରେ ବନେଇକି ଖାଇବା ବହୁତ ଟେଷ୍ଟି, କିନ୍ତୁ କରିବା ବହୁତ କଷ୍ଟ। ତ ଆକ୍ଚୁଆଲି ଆମେ ମସଲାକୁ ଯେତିକି ଅଧିକା ଟାଇମ୍ କଷିବା, ସେତିକି ଚିକେନର ଟେଷ୍ଟ ବଢିବ।
ନା।
ଏନହାନ୍ସ ହବ।
ଏନହାନ୍ସ ହବ। ତାପରେ ଗୋଟେ କଥା, ମସଲା କଷି ହେଲା ବୋଲି କେମିତି ଜାଣିବେ? ତା ଉପରେ ଦେଖିବେ ଅଏଲ ଧୀରେ ଧୀରେ ବାହାରିବ। ଭିତରୁ ଅଏଲଟା ବାହାରିଲେ ଜାଣିବେ ଯେ ମସଲାଟା କଷି ହେଲା।
oil ଯାଇଛି, ସେଇଟା ମୁଁ ସମସ୍ତଙ୍କଠୁ ଟିକେ ଟିକେ ଶିଖିଛି, ମୋ ନନାଠୁ, ବୋଉଠୁ, ଘର ଲୋକ ସମସ୍ତଙ୍କ।
ସେଇଥିପାଇଁ ଆଜି କରୁଛି, ଦେଖିବା।
ହବା ପାଇଁ ୱେଟ୍ ମସଲା, କାରଣ କଷି ହେଇନି ନା ସବୁ ବସିଲା। କେତେବେଳେ ଚିକେନ ହବ, ସେଇଟା ଖାଇବାର ଅଛି।
କେମିତି କରୁଛି ସେ ଦେଖିବା।
ଦେଖ, ମସଲା ତ ଏବେ କଷି ହେଇ ଆସିଲାଣି। ତ ଯୋଉ ଟମାଟୋ ଆପଣମାନେ କାଟିଥିବେ, ସେଇ ଟମାଟୋକୁ ପକେଇଦେବେ। ଆମେ ଗୋଟେ ଟମାଟୋ ହିଁ ନେଇଛୁ, ଗୋଟେ ନା ଯୋଡ଼େ?
ଛୋଟିଆ ଛୋଟିଆ ଦିଟା।
ଛୋଟ ଛୋଟ ଦିଟା। ଆଉ ମତେ ଆକ୍ଚୁଆଲି ତାତି ଯାଉଛି, ତାତି ଯାଉଛି, ମୁଁ ଏପଟେ ଯାଉଛି ଭାରି।
ଅଏଲଟା ବି ଦେଖ ବାହାରି ଗଲାଣି, ମସଲା ବି କଷି ହେଇଗଲାଣି।
ମୁଇଁ ରୋଷେଇଆ ହେଲି ହେଲି ଏନେ ଇଏ ରୋଷେଇଆ ହେଇଛି। ତ ମସଲା କଷା ହଉଛି ବୋଲି ମୁଁ କହିଲି ମୋ ହାତ ତାତି ଯାଉଛି, ଟିକେ କଷି ଦଉଥା, ସେ ସେଇଥିପାଇଁ କଷୁଛି ଆଉ।
ଯିଏ କରିପାରିବନି ହେଲା।
ପାରିବି। ପାରିବି।
ସବୁ ଜିନିଷର ଅଧାର ଛାଡ଼ନା ପଳେଇବ।
ହଁ, ଆଇଜୁ। ଆଉ ତ ଆଉ ଟିକେ ଜଷ୍ଟ ଆମର ମସଲାଟା କଷି ହେଇଯାଉ। ଦେଖନ୍ତୁ କେମିତି ଅଏଲ ସବୁ ବାହାରି ସାରିଲାଣି, ମସଲା ଅଲରେଡି କଷି। କେବଳ ପାଗ ଦେଖିକିନା କହିଦେଲେ, ଚିକେନ ଖାଇବାର ଅଛି କହିଦେଲେ ହବନି, ରୋଷେଇ ତାକୁ କରିବା ପାଇଁ ପଡ଼ିବ। ତ ବୋଉ ହେରିକା ନାହାନ୍ତି, ତ ଆମକୁ ହିଁ ରୋଷେଇ କରିବା ପାଇଁ ପଡ଼ିବ ନା। ତ ଆମେ ଦି ଜଣ ଯାକ ଭାଇ ଭଉଣୀ ଡିସ୍କସ୍ କରନା, କହିଲୁ ଚାଲ ଚିକେନ ବନେଇଦେବା। ସେଥିପାଇଁ ଏନେ ମସଲା କଷା ତ ଅଲରେଡି ହେଇଗଲାଣି। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ଷ୍ଟାଇଲରେ କେମିତି ଚିକେନ ହୁଏ। ଚାଲ ଦେଖାଉଛି। ଏବେ ମସଲା କଷା ହେଇଗଲା, ଏନେ ଚିକେନ ପକେଇବା ଚାଲ। ଘୋଡ଼େଇକିନା ରଖା ହେଇଥିଲା, କ'ଣ ପାଇଁ କହିବି।
ଏଠାରେ
ସେଥିରେ ଲେମ୍ବୁ ପାଣି ଦେଖ ବାହାରି ଛାଡ଼ି ଦେଇଛି। ସେ ଲେମ୍ବୁ ଗୋଳେଇକିନା ରଖା ହେଇଥିଲା। ଦେଖ, ଲେଗ ପିସ୍।
ଲେଗ ପିସ୍ ଦିଟା ମୋର।
ଆଉ କହିଲୁନି ଆଉ।
କଣ କହିଲୁନି? ଲେଗ ପିସ୍ ତ ଖାଉନି।
ଖାଏ ନିଜ ମାଂସ।
ପାଣି ଦେ।
ସେ ଆମେ ଚିକେନ ପକେଇଦେଲେ ମସଲାରେ, ୟାକୁ ଏକଦମ ମସଲାରେ ଜୁଡୁ ବୁଡୁ କରିଦେବା। ଭାଇ ସାହେବ।
ଓ ଭାଇ ସାହେବ।
ଚିକେନ ଚିକେନ ଯେତେ କହିଲେ ମାଛ କଣ ହବ?
ମଟନ।
ମାଛ ଖାଇକିନା ତଣ୍ଟିରେ କଣ୍ଟା ଲଗେଇବ, ଆଉ ନହେଲେ କିଛି। ଆଉ ଯୋଉ ଜଣେ ଜଣେ କହିତି, ଆମ ଘରେ ସମସ୍ତେ କହିବେ ମାଛ ଭଲ, ମଟନ ଭଲ, କିନ୍ତୁ ଆମର ସବୁଦିନ ଚିକେନ। ଯେତେବେଳେ ମୋ ବୋଉର ଇଚ୍ଛା ଥାଏ, ସେତେବେଳେ ହିଁ ଆଣା ହୁଏ। ମୋ ନନା ହେରିକା ଖାଇତି, ମୋ ପାଇଁ ଚିକେନ।
କଣ କହିଲା, ଆମ ଘରେ ଯେବେ ବି ଧର ଅଲଗା କିରା ହେଲା, ମାନେ ମାଛ ହଉ କି ମଟନ ହଉ, ଯାହା ବି ହେଲା, ୟା ପାଇଁ ସେପାରେଟ ପୁଣି ଚିକେନ ଆଣା ହବ, ଚିକେନ ଆଣା ହବ।
ତ ଦେଖ, ଘୁରେଇ ଦେଲି।
ଘୋଡ଼େଇ ଦେଲା।
ଘୋଡ଼େଇ ଦେଲି, କାରଣ ୟାକୁ ଟିକେ ସମୟ ଛାଡ଼ିଦେବା ଏମିତି।
ହଁ, ପାଣି ଟିକେ ବାହାରି
ପାଣି ଟିକେ ବାହାରି ଯିବ, ତାପରେ ଧୀରେ ଧୀରେ ସେ ତାର ଲୁଣ ଟିକେ ପକେଇଦେଲେ ଆପେ ଆପେ କଷି ହେଇଯିବ। ଦେଖ, ଆକ୍ଚୁଆଲି କୋଉମାନେ ସବୁ ଚିକେନ ଲଭର କମେଣ୍ଟରେ କୁହ, ଜଲ୍ଦି କୁହ ଜଲ୍ଦି। ମୁଁ ବି I am first.
ଆଉ ଦେଇ ଚିକେନ ଦେଇ ସାରିଲା ପରେ ମଝିରେ ମଝିରେ ଚଲେଇବେ ଟିକେ ଟିକେ, ନହେଲେ ଲାଗିଯିବ।
ଆଉ କହିଦେଲୁ ଘୋଡ଼େଇ ଦେବେ ବୋଲି, ଘୋଡ଼େଇ ଦେବେନି। ଖାଲି ଘୋଡ଼େଇକିନା ରଖିଦେଲେ ସେ ଲାଗି ଯାଇପାରେ, ଲାଗିଯିବାର ସମ୍ଭାବନା ଅଛି।
ଖାଲି ଘୋଡ଼େଇକିନି ରଖିଦବ। ମୋ ଲେଗ ପିସ୍ ଦିଟା ଉପରେ ପୁରା ଜଳ ଜଳ କିନି ଦେଖାଯାଉଛି।
ତ ତାକୁ ଟିକେ ସେମାନେ କେମିତି ଦେଖାଯାଉଛନ୍ତି ମସଲାରେ ଜୁଡ଼ବୁଡ଼, ବାସ୍ନା ଆଇଲା ନୁହେଁ? ଦେଖିଲୁ ମୁଇଁ କରିଛି ବୋଲି।
ହଁ, ମୁଁ ହିଁ କରୁଛି ନା ତୁଇ?
ତ ଏଇନା ଖାଲି ଚଲେଇଦେଲା ବୋଲି ମୁଇଁ କରୁଛି, ଇଏ ଚଲେଇଦେଲା ବି କହିବ ମୁଇଁ କରିଛି। ହଉ, ଦି ଜଣ ଯାକ ହେଲା, ମାଡ଼ ହଉନି। ତ ପୁଣି ଘୁରେଇ ଦିଅ, ତାକୁ ସିଝିବା ପାଇଁ ଛାଡ଼ି ଦିଅ।
ଏବେ ଟିକେ
ଲୁଣ ପକେଇଦେବା, କାରଣ ଲୁଣ ବି ପକେଇଲେ ପାଣି ବାହାରିବ।
ପାଣିଟା ଅଧିକା ଟିକେ ବାହାରିଯିବ।
ସିଝିଯିବ। ମୁଁ ଟିକେ ଏମିତି ପକେଇବାର କାରଣ କଣ, ସମସ୍ତେ ଏମିତି ସାଙ୍ଗେ ସାଙ୍ଗେ ଢାଳିଦେବେ, ପକେଇଦେବେ। ମୁଁ ଏମିତି ଚାହିଁପାରେନି, ତ ଟିକେ ଏମିତି କରିକିନା ପକାଏ। ଆଉ ଜାଣିପାରିବି ବୋଲି ଆଉ।
ଆଉ ଦିଅ, ଆଉ ଦିଅ। ହଁ।
ସେତିକି।
3 ଚାମଚ ଖଣ୍ଡେ ଦେଇଦିଅ।
ଏ ଛୋଟିଆ ଚାମଚରେ?
ହଁ।
ମାନେ ଯୋଉ ଆପଣମାନଙ୍କର ଛୋଟ ଛୋଟ ଚାମଚ ଥିବ, ସେଟା ଆପଣଙ୍କ ହିସାବରେ ଦେବେ। ଲୁଣ କାହାକୁ କେତେବେଳେ କେମିତି କଣଟା କହିବ ବି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ତାକୁ ପୁଣି ଚଲେଇକି ଘୋଡ଼େଇ ଦେବେ। ମସଲାଟା କୋଉ ଭଳିଆ କଷିଛି ଜାଣିପାରୁଛୁ ନା? ଦେଖୁ ଦେଖୁ ଆଡ ଲୋଭ ଲାଗୁଛି।
କେଡ଼େ ଗର୍ବର ସହ କହୁଛି, ଆଜି କରୁଛି ଯେ ପୁରା ଗର୍ବରେ ଫୁଲି ଯାଉଛି। ଆଉ ଗୋଡ଼େଇ ଦବ।
ଆପଣମାନଙ୍କ ସହ ଚିକେନର ରେସିପି ସେୟାର କରିବାର କାରଣ ହେଉଛି, ସମସ୍ତେ ତ କହିବେ କି ହଁ, ସମସ୍ତଙ୍କ ଘରେ କ'ଣ ଚିକେନ ହଉନି, ସମସ୍ତଙ୍କ ଘରେ କ'ଣ ଭାତ ରୋଷେଇ ହଉନି? ସବୁ ତ ହଉଛି, ତଥାପି ବି କିଛି ଜିନିଷ ସେୟାର କରିବାର ଥାଏ। ତ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ରୋଷେଇ, ସମସ୍ତଙ୍କ ମା ମାନେ ଅଲଗା ରୋଷେଇ କରୁଥିବେ। କାହା କାହା ଘରେ ବାପା ମାନେ ବି ରୋଷେଇ କରିଦିଅନ୍ତି ତ ଭଲ ଲାଗେ। କାହା ଘରେ, ଆମ ଘରେ ଯେମିତି ମୋ ନନା ରୋଷେଇ କରିଦିଏ ତ ବେଶୀ ଭଲ ଲାଗେ। ତ ସମସ୍ତଙ୍କଠୁ କିଛି ଜିନିଷ ଶିଖିକି ନିଜେ ଯୋଉ ଜିନିଷଟା କରି ତାର ଖୁସି ବହୁତ ଥାଏ ନାଇଁ? ସେଇ ଜିନିଷଟା ଆଉ ନୁହଁ କି ମୋତେ ରୋଷେଇ କରିବା ପାଇଁ ଭଲ ଲାଗେନି। ଆପଣମାନେ ବି ବେଳେବେଳେ ଭାବୁଥିବେ କି ରୋଷେଇ କରୁନଥିବ, ଘରେ କିଛି କାମ କରୁନଥିବ କି କ'ଣ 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 ନାହିଁ, କିନ୍ତୁ ସବୁ କାମ କରେ। ମାନେ ବୋଉ ଥାଏ, ବୋଉ ଅଛି ମାନେ ତ କୌଣସି କାମ ସେ ବି କରିବା ପାଇଁ ଦବନି। ଯାହା ଯେତିକି କାମ ନିଜର, ସେଇ ଜିନିଷଟା ନିଜେ ହିଁ କରିବା ଦରକାର। ତ ମୋତେ ଯୋଉ ଜିନିଷଟା ମାନେ ନିଜେ କରିବା ପାଇଁ ଭଲ ଲାଗେ, ସେଇ ଜିନିଷ ମୁଁ ନିଜେ କରେ। ରୋଷେଇ କେବେ କରେନି, ବୋଉ ସବୁଦିନ ରୋଷେଇ କରେ। କିନ୍ତୁ ଯୋଉଦିନ ବୋଉ କୁଆଡ଼େ ଯାଇଥାଏ କି କିଛି ତାର କାମ ଥାଏ, ଦେହ ପା ଖରାପ ଥାଏ, ତ ସେଦିନ ମୁଁ କରେ। ଏମିତି ନର୍ମାଲି ଭାତ ସବୁ କରି ଶିଖିଲିଣି, ଯେତିକି ଯେମିତି ସବୁ ଜିନିଷ ଶିଖିଲିଣି ନା। ତ ଚିକେନ୍ ଏସବୁ ଜିନିଷ ହେଲେ ବି ବୋଉ ନହେଲେ ନନା କରନ୍ତି। ବାପାଙ୍କର ତ କେତେବେଳେ ବି ହେଲେ ଟାଇମ୍ ନାହିଁ। ସେ ତ କେବେ କିଛି ଜିନିଷ କରନ୍ତିନି, ପାଣି ଗ୍ଲାସଟେ ବି ନିଜେ ଆନା କେବେ ପିଅନ୍ତିନି। ତାଙ୍କ ସାମ୍ନାକୁ ସବୁ ଜିନିଷ ଦେବା ପାଇଁ ପଡ଼େ। କିନ୍ତୁ ନନା ସବୁ ଜିନିଷରେ ହେଲ୍ପ କରେ, ବୋଉକୁ ବି ହେଲ୍ପ କରେ ଆଉ ମୋତେ ବି ହେଲ୍ପ କରେ। ତ ମୁଁ ମୋ ନନାଠୁ ଟିକେ ବେଶୀ ଶିଖିଛି। ଆଉ ମୋ ବୋଉଠୁ ଯେତିକି, ମୋ ବୋଉ ଆକ୍ଚୁଆଲି ଟ୍ରିକ୍ ବତାଏ କେମିତି ରୋଷେଇଟା କରାଗଲେ ଭଲ ଲାଗିବ କ'ଣ। ସେ ମୋତେ ରୁଟି ବି ଯେତେବେଳେ ଶିଖାଯାଏ, କହିବ ଗୋଟେ ପଟୁ ଟିକେ ପ୍ରେସ୍ କରିବୁ, ଗୋଟେ ପଟୁ ଟିକେ ହାଲକା କରି ରଖିବୁ ତ ରୁଟିଟା ଗୋଲ ହବ। ଏମିତି ସବୁ ଜିନିଷ ତାଠୁ ଟିକେ ଟିକେ ସବୁ ଜିନିଷ ଶିଖିଯାଏ। ଆଉ ଦେଖିଦେବା ଟିକେ, କାରଣ ଟିକେ ଅଧିକା ଜାଳ ଆମର ଅଛି ତ କାଳେ ଲାଗିଯିବ, ଡର लगता है।
ଲାଗି ତ ଗଲା ଆଉ।
ଲାଗିନି, ଲାଗି ନାହିଁ।
ମୋ ଲେଗ ପିସ୍ ଦିଟା ମେଲେଇ ହେଇସାରିଲେନି ପୁରା।
ସିଝି ନାହାନ୍ତି କିନ୍ତୁ। ହଁ, ପାଣି ପୁରା ଛାଡ଼ି ଦେଇଛି। ଲାଗିନି ତ? ସିଝିଛି, ସିଝିଛି, ସିଝି ଆସିଲାଣି। ଆଉ ଆଉ ଟିକେ ସିଝିବ।
ସିଝି ଆମେ ଜାଣିନା, ପୁରା ସିମ୍ କରିନା ସିଝଉଛୁ।
ନନା ପୁରା ଜାଳ ବାହାରି ଦେଇଛି, ସେଥିପାଇଁ ଟିକେ ଲେଟ୍ ହଉଛି। ଆଉ କେତେଟା ଟାଇମ୍ ହେଲାଣି ଜାଣିଛୁ?
କେତେଟା?
2:30।
ହଁ।
ଆଉ ଜଣା ପଡୁନି ବର୍ଷା ପାଗ ଯୋଗୁ। 2:30 ହେଇଗଲାଣି, ଟିକେ ଜଲ୍ଦି କର। ତ ଦେଖ, ଆଉ ଟିକେ ଜଷ୍ଟ ଇଏ ସିଝି ଯାଉ, ତାପରେ ଆମର ଚିକେନ ରେଡି। ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ଚିକେନ କଷା ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣମାନେ ଯଦି କଷା କରିବା ପାଇଁ ଚାହିଁବେ, ତାହେଲେ ଏତିକିରେ ହିଁ ଛାଡ଼ିଦେବେ। ଆଉ ଆମେ ଏମିତି ସବୁଦିନ ନୁହଁ କି ଗରମ ମସଲା ଟିକେ ପକେଇଲେ ଭଲ, କିନ୍ତୁ ଆମେ ପକଉନୁ। ଆଉ କିଛି ନାହିଁ, ବାସ୍ ନର୍ମାଲ ଯେମିତି ଅଦା ରସୁଣ ପେଷ୍ଟ ଦେଇକିନା ଆଉ ଟିକେ ଚିକେନ ମସଲା ଦେଇକିନା ତାକୁ କରିଦିଅ। ତ ଆମର ଇଏ ପୁରା ଲେଗ ପିସ୍ଟା ଦେଖ, ଡେ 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 ପୁରା ତିଆରି ହେଇଗଲା। ତା ୟାକୁ ଆମର କଷା ମାନେ ପୁରା ବାହାର କରିଦେବା, ନନାର ଲେଗ ପିସ୍ ସବୁ ବାହାର କରିଦେବା। ତାପରେ ଆଉ ଟିକେ ପାଣି ଦେଇକିନା ତାକୁ ଟିକେ ଝୋଳ ବନେଇଦେବା, କାରଣ ଆମେ ଭାତ ସହ ପୁଣି ଖାଇବା ନା। ଚିକେନ କଷା, ଗରମା ଗରମ ଚିକେନ କଷା ହେଇଗଲା ପ୍ରସ୍ତୁତ। କେତେ ମିନିଟରେ ଆମେ ଜାଣିନୁ।
ଦେଖ ଚିକେନଟା।
ଲାଜବାବ। ଅଶ୍ୱିନ ଖାଇବ।
ମତେ ଏଇନା ଫୋନ କନା କହୁଛି, କଣ କରୁଛ ଯେ? ମୁଁ ହେଠୁ କହିଲି କି ଚିକେନ ବନଉଛି। କହିଲା, ଚିକେନ ଖାଲି ସବୁବେଳେ ଖାଉଛନ୍ତି। ମୁଁ କହିଲି, ରୁହ ରୁହ, ଆହୁରି କରି କରି ଖାଇବୁ, ତମକୁ ଦେଖେଇବୁ। ନିଅ ତମ ପାଇଁ ଲେଗ ପିସ୍ଟା। ତ ତମେ ତ ଲେଗ ପିସ୍ ଖାଇବା ପାଇଁ ବହୁତ ଭଲ ପାଅ। ଲେଗ ପିସ୍ ଗୋଟେ ତମର, ଗୋଟେ ମୋ ନନାର। ତ ଆମର ପ୍ରସ୍ତୁତ ହେଲା, ଟିକେ ଟେଷ୍ଟ କରିବା। ମୁଁ ନିଜେ କାଳେ ମୁଁ ପ୍ରଶଂସା କରେନି ଭାଇ, ସତ କଥା।
ଆରେ ଖାଇଯା, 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 ଖାଇଯା।
ଲୁଣିଆ କରିଦେଇଛୁ କି?
ଟିକେ। ତୁ କେମିତି ଜାଣିଲୁ?
ତୋ ଏକ୍ସପ୍ରେସନରୁ ମୁଇଁ ଜାଣିଦେଲି।
ମୁଁ ଭାବୁଥିଲି କି ଏଇନା କହିବେ ଟିକେ ଲୁଣ ହେଇଯାଇଛି ନନା, ବେଶୀ କିଛି ନାହିଁ, ପାଣି ଦିଆ ହେଇଛି ଯେହେତୁ, ମାନେ ଏଇଟା ଆମେ କଷା ବାହାରିକି ନା, ତ ମସଲାଟା ଟିକେ ହାଲକା ଲୁଣ ଅଛି, ଚଳିବ। କିନ୍ତୁ ଟେଷ୍ଟ ତ ହେଇଛି ନା, ଟିକେ ଖାଇବୁ ହିଁ। ଚିକେନ ବି ଫୁଟିବାରେ ଲାଗିଲାଣି। ଆଉ ପାଣି ଦେଲା ପରେ ଘୁରେଇବାନି କେତେବେଳେ। ପାଣି ଦେଲା ପରେ ତାକୁ ହେମିତି ଟିକେ ଛାଡ଼ିଦେବେ, ସେ ତାର ଧୀରେ ଧୀରେ ଫୁଟି ଫୁଟି କ'ଣ ପାଣିଟା ଆଣ୍ଟ ହବ, ମାନେ ମୋଟା ହବ, ମୋଟା ହବ। ତ ତାକୁ ଛାଡ଼ିଦେବା ସେମିତି। ଆମର ଚିକେନ ଝୋଳ ବି ପ୍ରସ୍ତୁତ ହେଇଗଲାଣି, ଦେଖିଦେବା।
ଦେଖ, ମାନେ ଏଇଟା ଭାତ ଧରି ଖାଇବା ପାଇଁ।
ହଁ, delicious delicious chicken.
Ready, ready.
Ready ନା?
Ready, ready.
ୟାକୁ ଏଠୁ ଖାଲି ଉଠେଇ ନବା, ଭାତ ସହ ଖାଇବା। ବାପା ବି ଆସିଲେଣି, ବାପାଙ୍କ ସହ ଏକାଥରେ ମିଶିକିନା ସମସ୍ତେ ଖାଇଦବା। ତ ଆପଣମାନଙ୍କୁ ତ ମୁଁ କହିଲି କି ଚିକେନ କଷାଟା କେମିତି ଲାଗୁଥିଲା, ସେ ଜିନିଷଟା ମୁଁ ଆପଣମାନଙ୍କୁ କହିଲି। ତ ଚିକେନ ଝୋଳଟା ବି ସେଇଭଳିଆ ଲାଗୁଥିବ ଆଉ।
ସେ ଟିକେ ଲୁଣିଆ ହେଇଯାଇଥିଲା, ଏଟାରେ ଲୁଣ କମି
ଲୁଣ ଠିକ ଠାକ ହେଇଯାଇଥିବ, ଲୁଣ ଠିକ ଠାକ ହେଇଯାଇଥିବ, ନହେଲେ ଟିକେ କମି ଯାଇଥିବ ନା। ତ ଚିକେନ ଏଇଭଳିଆ ମୁଁ ବନେଇ। ଆପଣମାନଙ୍କୁ ଯଦି ଏଇ ଆଜିର ଚିକେନ ରେସିପି ଭଲ ଲାଗିଥିବ, ଆମ ଦି ଜଣ ଯାକର ମେହନତ।
ନାଇଁ, ଏଟାକୁ କିଛି ଜଣାନି।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
ଯେବେ ଯିଏ ଚିକେନ କରିବ, ମତେ ଫଟୋ ପଠେଇବ ଇନଷ୍ଟାଗ୍ରାମରେ, ହେଲା? ଇନଷ୍ଟାଗ୍ରାମ ଆଇଡି ଅଛି।
Love you, love you.